ଭୂକମ୍ପରେ ବଢୁଛି ମୃତ୍ୟୁସଂଖ୍ୟା। ମିଆଁମାର ଏବଂ ଥାଇଲାଣ୍ଡରେ ଭୂକମ୍ପର ଝଟକା ଏତେ ଅଧିକ ଥିଲା ଯେ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି ଏବଂ ୟା ଭିତରେ କ୍ଷୟକ୍ଷତିର ଆକଳନ କରାଯାଉଛି। ଉଦ୍ଧାରକାରୀ ଦଳ ଉଦ୍ଧାର କରୁଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେତେବେଳେ 28 ତ କେତେବେଳେ 30, କେତେବେଳେ 35। ତ ଏଭଳି ସଠିକ୍ ଭାବେ ଆକଳନ କରିବା ମଧ୍ୟ କଷ୍ଟ କି କେତେ ପ୍ରକୃତରେ ମୃତ୍ୟୁ ସଂଖ୍ୟା, କେତେ ଆହତଙ୍କ ସଂଖ୍ୟା ରହିଛି, କାହିଁକିନା ଏପର୍ଯ୍ୟନ୍ତ ସଠିକ୍ ଭାବେ ଆକଳନ କରାଯାଇପାରିନାହିଁ। ଥାଇଲାଣ୍ଡରେ ମୃତ୍ୟୁ ସଂଖ୍ୟା ରହିଛି ଅଧିକ, ମିଆଁମାରରେ ମଧ୍ୟ ରହିଛି। ତ ଇଏ ସବୁକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି। ଉଦ୍ଧାରକାରୀ ଦଳ ଉଦ୍ଧାର ମଧ୍ୟ କରୁଛନ୍ତି। ଦୁଇଟି ଜାଗାରେ ଭୂକମ୍ପର ଝଟକା ଜୋରଦାର ଥିଲା। ମିଆଁମାର ଏବଂ ଥାଇଲାଣ୍ଡରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଭୂକମ୍ପ। ଆଜି ସକାଳୁ ମିଆଁମାରରେ ଦୁଇଟି ବଡ଼ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଏହାର ତୀବ୍ରତା 7.7 ଥିଲା ବୋଲି ଆକଳନ କରାଯାଉଛି। ଏହା ସହ ଦ୍ୱିତୀୟ ଭୂକମ୍ପର ଝଟକା 7.2 ଥିଲା ବୋଲି ସାମ୍ନାକୁ ଆସିଛି। ଭୂକମ୍ପରେ ଥାଇଲାଣ୍ଡ ମଧ୍ୟ ଥରି ଉଠିଛି। ଏହା ସହ ବ୍ୟାପକ କ୍ଷୟକ୍ଷତି ଘଟିଛି ବିଭିନ୍ନ ସ୍ଥାନରେ। ମିଆଁମାରରେ ଲଗାତାର ଦୁଇଟି ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ ଅତି କମ୍ରେ ବହୁତ ଲୋକ ମୃତାହତ ହୋଇଥିବା କଥା କୁହାଯାଉଛି, କିନ୍ତୁ ସଠିକ୍ ଭାବେ ତାର ସଂଖ୍ୟା କହିବା ମଧ୍ୟ ସମ୍ଭବ ନୁହେଁ, କାହିଁକିନା ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଯୋଗୁଁ ବହୁତ ଜାଗାରେ ବଡ଼ ବଡ଼ ବିଲ୍ଡିଂ ଭାଙ୍ଗି ଯାଇଛି, ସୁଉଚ୍ଚ ଅଟ୍ଟାଳିକା ମଧ୍ୟ ମାଟିରେ ମିଶି ଯାଇଛି। ଏଭଳିକି ବହୁ ସ୍ଥାନରେ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ଲୋକ ଆହତ ମଧ୍ୟ ଏହାଦ୍ୱାରା ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ଭାବେ କୁହାଯାଇପାରିବ ନାହିଁ କି କେତେ ଲୋକଙ୍କର ମୃତ୍ୟୁ ହୋଇଛି। ବିଶେଷ କରି ଆମେ ଯଦି ଦେଖିବା, ଦୁଇଟି ଜାଗାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରଫେସର ଆଶିଷ ଚନ୍ଦ୍ର ପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୂବିଜ୍ଞାନୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦୁଇଟି ଜାଗାରେ ଭୂକମ୍ପ, ମିଆଁମାର ଏବଂ ଥାଇଲାଣ୍ଡ, ୟା ଭିତରେ ଦୁଇ ଦୁଇ ଥରର ଝଟକାରେ ବହୁତ କ୍ଷୟକ୍ଷତି ହୋଇଛି। ଏପର୍ଯ୍ୟନ୍ତ ସଠିକ୍ ଭାବେ ଯଦିଓ କୁହାଯାଇପାରିବ ନାହିଁ ମୃତାହତଙ୍କ ସଂଖ୍ୟା କେତେ, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବାର ବି ଆଶଙ୍କା କରାଯାଉଛି। ତ ବର୍ତ୍ତମାନ ଏହାକୁ ଆପଣ କେମିତି ଦେଖନ୍ତି? କାହିଁକିନା ମିଆଁମାର କଥା ଯଦି ଦେଖିବା, ଅନେକ ସମୟରେ ଇଏ ଭୂକମ୍ପକୁ ସାମ୍ନା କରିଆସିଛି।
ଆପଣଙ୍କର ଜେନେରାଲି ଆପଣଙ୍କର ଯୋଉ ଡ୍ୟାମେଜ କଥା ଆସେ, ବର୍ତ୍ତମାନ ତ ଯାହା ରିପୋର୍ଟେଡ ଅଛି, ରେଡକ୍ରସ ଯାହା କହୁଛି କି 20 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ କିଛି ଲୋକ ଆପଣଙ୍କର 80 ମିସିଂ ଅଛନ୍ତି ବୋଲି। କିନ୍ତୁ ଆମେ ଯେତେବେଳେ ଡ୍ୟାମେଜ ଆସେସମେଣ୍ଟ କରୁ, ଆମେ ଦେଖୁଛେ ଆକ୍ଚୁଆଲି ଆପଣଙ୍କର ସିଟିଟା ଏପିସେଣ୍ଟରର କେତେ ପାଖରେ ଅଛି। ତ ଜେନେରାଲି ଆପଣଙ୍କର ଯୋଉ ସିଟିରେ ଏପିସେଣ୍ଟରଟା ଆପଣ ମାଣ୍ଡାଲରେ ବେସିକାଲି ଆପଣଙ୍କର ଏଟା ଆର୍ଥକ୍ୱେକଟା ହେଇଛି, ଯୋଉଟା କି 17 କିଲୋମିଟର ଦୂର ଏପିସେଣ୍ଟରରୁ, ଜେନେରାଲି 17 କିଲୋମିଟର ଦୂରରେ ଅଛି। ତ generally Mandalay is second largest city of Myanmar. ତେଣୁ ଯେହେତୁ ଏଥିରେ ପପୁଲେସନ ଡେନ୍ସିଟି ବେଶୀ ଅଛି, ତ ବେସିକାଲି ଏଠି ଆପଣଙ୍କର ମୃତ୍ୟୁ ସଂଖ୍ୟା ନିଶ୍ଚିତ ବଢିବ। ପାଖାପାଖି କିଛି କହିହବନି, 500, 1000, 2000, 5000 ଏମିତି ହେଇପାରେ, କାରଣ ତାର ଡେନ୍ସିଟି ବେଶୀ ଅଛି। ଆଉ ଗୋଟେ ହଉଛି କେତେବେଳେ ଆପଣଙ୍କର ଆଉ ଗୋଟେ ଥାଏ କଣ ନା ଲେଭେଲ ଅଫ ପ୍ରିପେୟାରନେସ୍, କେତେ ସେମାନେ ପ୍ରିପେୟାର ହେଇଛନ୍ତି। ଆଉ ବେସିକାଲି ସେଟା ଯେହେତୁ ଆପଣଙ୍କର ସିସ୍ମିକ ଜୋନ୍ 5ରେ ଆସିଛି, ଭେରି ସିଭିୟରଲି ଆଫେକ୍ଟେଡ ଏରିଆ, ତେଣୁ ସେମାନେ ନିଶ୍ଚିତ ଭାବରେ ସେଠି ପ୍ରିପେୟାର ହେଇଥିବେ। ଆଉ ଗୋଟେ ହଉଛି ଟାଇମ ଅଫ ଅକରାନ୍ସ, ଯୋଉଟା କି ଆମେ କହୁଛେ ରାତିରେ ଯଦି ହୁଏ ଆର୍ଥକ୍ୱେକ୍, ଜେନେରାଲି ଡେଥ୍ ଟୋଲଟା ବଢିଯାଏ। ତେଣୁ ଡେଥ୍ ଟୋଲଟା ଏଠି କମିବାର ବି ସମ୍ଭାବନା ଅଛି। ତେଣୁ ଆଗ ପୂର୍ବରୁ ଯୋଉ ଥିଲା, ଯେମିତିକି ଆର୍ଥକ୍ୱେକ୍ ର ପୂର୍ବ ଜାଗାରେ ଯୋଉ ଜାପାନରେ ହେଇଥିଲା, ସେଟା 9 ରିକ୍ଟର ସ୍କେଲ ଥିଲା, ଯୋଉଥିରେ 28,000 ଲୋକ ମୃତ୍ୟୁବରଣ କରିଥିଲେ। ସେଇଭଳି ଆପଣଙ୍କର ଆଉ ଗୋଟେ ଜାଗାରେ ହାଇଟି ଗୋଟେ ଜାଗାରେ 7.0, ଯୋଉଠିକି 30,000 ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଆପଣଙ୍କର ଡ୍ୟାମେଜଟା ଆମେ କହିପାରିବା ବିଭିନ୍ନ ପ୍ରକାର ଫ୍ୟାକ୍ଟର ଆସେ, ଯେମିତିକି ଲୋକ ସଂଖ୍ୟା, ଯୋଉଟା ଆମର କହୁଛେ ଗୋଟେ ଜିଓଲୋଜିକାଲ ଷ୍ଟ୍ରକ୍ଚର, ଆଉ ଗୋଟେ ହଉଛି ଆପଣ କେତେବେଳେ ହେଇଛି। ତ ଯଦି ଦିନ ବେଳା ହେଇଛି, ନିଶ୍ଚିତ ଡେଥ୍ ଟୋଲ କମିବ। ତେଣୁ ଆମେ ଏକ୍ଜାକ୍ଟଲି ପ୍ରେଡିକ୍ଟ କରିପାରିବା ନାହିଁ। ତ ଦିନ ବେଳା ଏପଟେ କହୁଛି, ଦିନ ବେଳା ହେଉଛି, ଏପଟେ ତାଙ୍କର ପ୍ରିପେୟାରନେସ୍ ନିଶ୍ଚିତ ଭଲ ଥିବ, କିନ୍ତୁ ପପୁଲେସନ ଡେନ୍ସିଟି ଏରିଆରେ ବି ହେଇଛି, ତେଣୁ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଡ୍ୟାମେଜ ବେଶୀ ହବ। ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହବ, ଇଭେନ କି ଡେଥ୍ ଟୋଲ ବି ବଢିବ, କିନ୍ତୁ ଏତେ ମାତ୍ରାରେ ବଢିବନି ଯେମିତି ହାଇଟି ଆଉ ଜାପାନରେ ହେଇଥିଲା, 28,000 ଆଉ 30,000 ଡେଥ୍ ଟୋଲ ହେଇଥିଲା, ଏତେ ସଂଖ୍ୟାରେ ହବନି।
କିନ୍ତୁ ମେଜର ଆର୍ଥକ୍ୱେକ୍ କାଟାଗୋରୀରେ ଏହା ଯାଉଛି, ଯେହେତୁ 7.2, 7.7 ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହୁଛି ଏବଂ କ୍ଷୟକ୍ଷତିର ଆକଳନ ଯଦି ଦେଖିବା, ହୁଏତ ଅଧିକ ହେଇପାରେ। ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ସାର୍, ବଡ଼ କଥା ହେଉଛି ଯେଉଁଭଳି ଚିତ୍ର ଆମେ ଦେଖୁଛେ, ଯେତିକି ଆମ ସାମ୍ନାକୁ ଆସିଛି, ଯେଉଁଭଳି ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ୁଛି, ବଡ଼ ବଡ଼ ଅଟ୍ଟାଳିକା ଦୋହଲୁଛି, ବିଭିନ୍ନ ସ୍ଥାନରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଲାଗୁଛି କି ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଇପାରେ? ଏବଂ ଆଉ ଗୋଟେ କଥା, ଦିନରେ ଯେହେତୁ ହେଇଛି ଏବଂ ମୃତ୍ୟୁ ସଂଖ୍ୟା ହୁଏତ ନ ଅଧିକ ବି ହେଇପାରେ।
ହଁ, ତେଣୁ ଆଉ ଗୋଟେ କଥା ହଉଛି, ଏଇଟା ଯୋଉଟା ଆପଣଙ୍କର ହେଇଛି, ଆପଣଙ୍କର ଏପିସେଣ୍ଟର ଯୋଉଠି ଏଟା ଡେଭଲପ କରିଛି, ସେ ଜାଗାରେ ଜେନେରାଲି 10 କିଲୋମିଟର ଡେପ୍ଥରେ ଅଛି। 10 କିଲୋମିଟର ଡେପ୍ଥ ମିନ୍ସ ଏଟା ସାଲୋ ଡେପ୍ଥରେ ଅଛି। ତେଣୁ ସାଲୋ ଡେପ୍ଥରେ ଅଛି ମାନେ ଏଟା ଡିଭାଷ୍ଟେଟିଂ ହବ। କାହିଁକି ନା ଏଟା ଆପଣଙ୍କର ତାର ଯୋଉ ଏନର୍ଜି, ଯୋଉଟା ସିସ୍ମିକ ଏନର୍ଜି ଫାଷ୍ଟର ହବ। ତେଣୁ ଜେନେରାଲି ଏଟା ଡିଭାଷ୍ଟେଟିଂ ହବ ଆଉ ତାର ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଡ୍ୟାମେଜ ହବ ବେଶୀ ମାତ୍ରାରେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରଫେସର ପାଠୀ ଆମ ସହିତ ଆଲୋଚନା କରୁଥିଲେ କି ମୃତାହତଙ୍କ ସଂଖ୍ୟା କୁ ଆକଳନ ଯଦି କରିବା ବର୍ତ୍ତମାନ ସୁଦ୍ଧା ଯଦିଓ 20 କୁହାଯାଉଛି, କିନ୍ତୁ ଏହା ବଢ଼ିବାର ବି ଆଶା କରାଯାଉଛି। କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ଦୁଇଟି ସ୍ଥାନରେ ଲଗାତାର ଭୂକମ୍ପର ଝଟକା, ମିଆଁମାର ଏବଂ ଥାଇଲାଣ୍ଡ, ଏବଂ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ବି ଚାଲିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି, ବ୍ୟାପକ ଭାବେ କ୍ଷୟକ୍ଷତି ଘଟିଛି।